ସମସ୍ତଙ୍କୁ ମୋର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଗୁରୁ ବନ୍ଦନାରୁ। ଓଁ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଗତଥର ଆମେ ଭଏସ୍ ଅଫ୍ ସାଇଲେନ୍ସର ଯେଉଁ କମେଣ୍ଟ୍ରି ପଢ଼ୁଛୁ, ସେ କମେଣ୍ଟ୍ରିରେ ଆମେ ଚାପ୍ଟର 6 ସରିଥିଲା। ଚାପ୍ଟର 6 ହେଉଛି ଯେଉଁଥିରେ ଆମକୁ ସେଭେନ୍ଥ ଗେଟ୍ ବା ସେଭେନ୍ଥ ପରିମିତା ଯେଉଁ ଅଛି, ଦାନ, ଶୀଳ, କ୍ଷାନ୍ତି ଏବଂ ଲାଷ୍ଟ ଯେଉଁ ପ୍ରଜ୍ଞା ଆମକୁ ନେଇଯାଇଥିଲେ। ଆଜି ଆମେ ପଢ଼ିବା ଚାପ୍ଟର 7, 363, 363, 363 ପେଜ୍ର ଚାପ୍ଟର 7, ଦି ଆର୍ୟ ପାଥ୍। ପାଥ୍ ମାନେ ଆମେ ଜାଣିଛୁ ମାର୍ଗ। ଏଠି ଆର୍ଯ୍ୟ ପାଥ୍ କାହିଁ କହିଛନ୍ତି, ଆମେ ଏ ଚାପ୍ଟରଟା ସରିଲେ ଜାଣିପାରିବା ଯେ ଆର୍ଯ୍ୟ ପାଥର କାହିଁ, କେଉଁ ଉଦ୍ଦେଶ୍ୟରେ ଲେଖକ ଏକଥା ଲେଖିଛନ୍ତି। ଯେମିତି ଆମର ହ୍ୱାଇଟ୍ ବ୍ରଦର୍ସ ମାନଙ୍କର, ଯେଉଁମାନେ ଯାଆନ୍ତି ହ୍ୱାଇଟ୍ ବ୍ରଦର୍ସଙ୍କ ଲାଇନରେ, ସେପରି ଭାବରେ ଡାର୍କ ବ୍ରଦର୍ସ ମାନଙ୍କ ମଧ୍ୟ କିଛି ଅଗ୍ରସର ହୁଅନ୍ତି। ସିଏ ଦୁଇଟାକ ଯୋଜନା ଭଗବାନଙ୍କର ଯୋଜନା, ମାନେ ଡିଭାଇନ୍ ପ୍ଲାନ୍ କି କ'ଣ, ସେଇଟା ଆମ ପାଖରେ କହିବା କଷ୍ଟକର। କିନ୍ତୁ ଯାହା ଯାହା ସବୁ ଘଟଣା ଘଟୁଛି ପୃଥିବୀରେ ବା ଆଗରୁ ଘଟିଥିଲା, ଏବେ ଘଟୁଛି ଏବଂ ଭବିଷ୍ୟତରେ ଘଟିବ, ସବୁ କୁହାଯାଏ ବିଭିନ୍ନ ଯୁଗର ବିଭିନ୍ନ କାର୍ଯ୍ୟକୁ ନେଇକି ଏବଂ କର୍ମ, ଗ୍ରୁପ୍ କର୍ମ, ଦେଶର କର୍ମ, ଏସବୁ ନେଇକି ଘଟଣା ସବୁ ଘଟିଥାଏ। ସେଥିରେ ଭଗବାନଙ୍କର ଯେଉଁ ବିରାଟ ଯୋଜନା ରହିଛି ବା ଡିଭାଇନ୍ ପ୍ଲାନ୍, ସେଥିରେ କେହି କିଛି ତା ଦେହରେ ଇଣ୍ଟରଫିୟର କରିପାରନ୍ତି ନାହିଁ। ଯାହା ହେବାକୁ ଅଛି ହେଉଛି। ଆଜି ଆମେ ପଢ଼ିବା ଦୁଇ ଯେଉଁ ଛାନ୍ଦ ବା ଭର୍ସ ତାକୁ କହୁଛନ୍ତି, 296, 297 ଏବଂ 298। ପ୍ରଥମେ ଆରମ୍ଭ କରିବା 296, On Swan's path, O Srotapatti, you are secure. I on that marga where naught but darkness meets the weary pilgrim, where torn by thorns the hands drip blood, the feet are caught by sharp, the feet are caught by sharp, unyielding flints, and Mara wields his strongest arms. There lies a great reward immediately beyond. 296 ଟିକେ ଯେହେତୁ ଆର୍ଯ୍ୟ ସଂଘଙ୍କର କଥାକୁ ବ୍ଲାଭାସ୍କି ତାଙ୍କର ଇଂରାଜୀରେ ଉଦ୍ଧାର କରି ଆମମାନଙ୍କୁ ଦେଇଛନ୍ତି, ଟିକେ କଷ୍ଟ ହେଲେ ମଧ୍ୟ ଆମେ ଚେଷ୍ଟା କରିବା ଖାଲି ଟେକ୍ସଟଟା ପ୍ରଥମେ ବୁଝିବା ପାଇଁ, ତାପରେ ବ୍ରଦର ଲିଡବିଟରଙ୍କର କମେଣ୍ଟ୍ରିକୁ ଯିବା। ଏଥିରେ ସେ ବୁଝାଉଛନ୍ତି କିପରି ଅନ୍ ସ୍ୱାନ୍ସ ପାଥ୍, ସ୍ୱାନ୍ ମାନେ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛେ, ଆନାଦର ବୁଦ୍ଧିଷ୍ଟ ଟର୍ମ ଯେଉଁଠିକି ଆମେ ହିନ୍ଦୁମାନେ ତାକୁ କହୁ ଶ୍ରୋତାପତି। ତାକୁ ବୁଝାନ୍ତି ବିଭିନ୍ନ ଧର୍ମରେ, ତାକୁ ସୋତପନ୍ନା ବି କେତେକ ଜାଗାରେ କୁହାହେଇଛି। ତାପରେ ସୋତପନ୍ନା ମାନେ ପ୍ରଥମ ଦୀକ୍ଷା ଯିଏ ନେଲେ। ତାପରେ ଆସିଲା ଦ୍ୱିତୀୟ ଦୀକ୍ଷା କୁହନ୍ତି ସକଦାଗାମୀ। ତୃତୀୟ ଦୀକ୍ଷାକୁ କହନ୍ତି ଅନାଗାମୀ। ଚତୁର୍ଥ ଦୀକ୍ଷାକୁ ବୁଦ୍ଧିଷ୍ଟ ଧର୍ମରେ, ଏଗୁଡ଼ା ସବୁ ବୁଦ୍ଧିଷ୍ଟ ଟର୍ମ ମନେ ରଖିଥାନ୍ତୁ, ଅରହତ। ପଞ୍ଚମ ଦୀକ୍ଷାକୁ ଅଶେଖ, ଦି ମାଷ୍ଟର, ଆଉ ଶିଖିବାକୁ କିଛି ନାହିଁ। ତେଣୁ ଜଣେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛି, ସେ ଜାଣୁ ବା ନ ଜାଣୁ, ଅଜାଣତରେ ମଧ୍ୟ ମାର୍ଗରେ ସେ ଯାଉଛି। ଦୁଃଖ କଷ୍ଟ ଝଡ଼ ଝଞ୍ଜା ସଂସାର ଭିତର ବିଭିନ୍ନ କର୍ମ, ପୁନର୍ଜନ୍ମ, ଭଗବାନଙ୍କ ଯୋଜନା ଭିତରେ ସେ ଘାଣ୍ଟି ଚକଟି ହେଇକି ମଧ୍ୟ ତାର ମାର୍ଗରେ ଅଗ୍ରସର ହେଉଛି। ତେଣୁ ପ୍ରଥମେ ଯେତେବେଳେ ଅଗ୍ରସର ହେଉଛି, ବ୍ରହ୍ମବିଦ୍ୟାରେ କୁହାଯାଏ ପ୍ରଥମ ଦୀକ୍ଷା, ଦ୍ୱିତୀୟ ଦୀକ୍ଷା, ଚତୁର୍ଥ ଦୀକ୍ଷା, ପଞ୍ଚମ ଦୀକ୍ଷା, ଏଇଭଳି ସବୁ ଦୀକ୍ଷା ପରେ ଦୀକ୍ଷା ନେଇ ସେ ଅଗ୍ରସର ହେଉଛି। ଏଇ ଅଗ୍ରସର ଭିତରେ ତାର ଦୀକ୍ଷା ଯେତେବେଳେ ନେଉଛି, ବିଭିନ୍ନ ଧର୍ମରେ ବିଭିନ୍ନ କଥା କୁହାଯାଉଛି। ହିନ୍ଦୁ ଧର୍ମରେ କୁହାଯାଉଛି ପ୍ରଥମ ଦୀକ୍ଷା। ଆମର ଯେମିତି ବ୍ରହ୍ମବିଦ୍ୟାରେ କୁହାଗଲା କ'ଣ? ବ୍ରହ୍ମବିଦ୍ୟାରେ କୁହାଗଲା ପ୍ରଥମ ଦୀକ୍ଷା, ଜଣେ ପ୍ରଥମ ଦୀକ୍ଷା ନେଲା। ହିନ୍ଦୁ ଧର୍ମରେ କୁହାଗଲା ତାକୁ କୁଟିଚକ୍ର। କ'ଣ କୁହାଗଲା ମନେ ରଖିଥାନ୍ତୁ ଯେଉଁମାନେ ଶୁଣୁଛନ୍ତି, କୁଟିଚକ୍ର। ଏବଂ ଖ୍ରୀଷ୍ଟିଆନ ଧର୍ମରେ କୁହାଗଲା ଭର୍ଜିନ୍ ବାର୍ଥ। ଆମର ଥିଓସଫିରେ କୁହାଗଲା ପ୍ରଥମ ଦୀକ୍ଷା, ହିନ୍ଦୁମାନେ ତାକୁ କହିଲେ କୁଟିଚକ୍ର, ଏବଂ ଖ୍ରୀଷ୍ଟିଆନ ମାନେ କହିଲେ ଭର୍ଜିନ୍ ବାର୍ଥ। ଏବଂ ସକଦାଗାମୀ କ'ଣ କହିଲେ? ଇଏ ବୁଦ୍ଧିଷ୍ଟ ମାନେ କହିଲେ ସକଦାଗାମୀ। ବୁଦ୍ଧିଷ୍ଟ ମାନେ ଶ୍ରୋତାପତି, ସରି, ଶ୍ରୋତାପତି କହିଲେ। ସୋତାପନ୍ନା ବା ସୋତାପତି ଯାହା କହନ୍ତି, ସୋତାପନ୍ନା ବା ତା ମାନେ ହେଲା ଏଣ୍ଟର ଦି ଷ୍ଟ୍ରିମ୍। ଷ୍ଟ୍ରିମ୍ ମାନେ ଜଳ, ମାନେ ଝରଣା କୁହନ୍ତି ଷ୍ଟ୍ରିମ୍। ଷ୍ଟ୍ରିମ୍ ଭିତରେ ପ୍ରବେଶ କଲ, ସଂସାର ଭିତରେ ଭିତରେ ଯା। ବ୍ରହ୍ମବିଦ୍ୟାରେ ବହୁତ ଗୁରୁତ୍ୱ କଥା କୁହାଯାଇଛି ଆମମାନଙ୍କୁ। ଆମେ ସମସ୍ତେ ବ୍ରହ୍ମବିଦ୍ୟାର ସାଧକ ଯେଉଁମାନେ ସବୁ ନିଷ୍ଠାର ସହିତ ପଢ଼ୁଛୁ, ତାକୁ ତର୍ଜମା କରୁଛୁ, ତା ଭିତରେ ପ୍ରବେଶ କରିବାକୁ ମାର୍ଗରେ ଚେଷ୍ଟା କରୁଛୁ। କେତେବେଳେ ଆମେ ପ୍ରଥମ ଦୀକ୍ଷା ନେଇଯାଇଥିବୁ, ଆମେ ସେମାନେ ବି ଜାଣିନାହାନ୍ତି। ତା ଭିତରେ ଏଇ ଦୀକ୍ଷା ନେବା ପୂର୍ବରୁ କେତେ ପ୍ରକାର ମାନେ ଆମକୁ ସବୁ ବୁଝା ହେଇଛି। ପ୍ରଥମେ କିପରି ଭାବରେ ଆମେ ସବୁ ଭଲ ଗୁଣ ସବୁ ଯାହା ଧର୍ମଶାସ୍ତ୍ର ବର୍ଣ୍ଣନା କରୁଛୁ, ତାକୁ ପାଳନ କରୁ କରୁ ଆମେ ମ୍ୟାନ୍ ଅଫ୍ ଆଇଡ଼ିଆଲ୍ସ ହେଇଗଲୁଣି, ମ୍ୟାନ୍ ଅଫ୍ ଆଇଡ଼ିଆଲ୍ସ। ତାପରେ ଗୁରୁଦେବ ଦେଖିଲେ ଇଏ ସବୁ ରାଇଚୁଅସ୍ ଲିଭିଂ ହେଉଛି। ତାପରେ ସେଇଠୁ ଆମକୁ ପରୀକ୍ଷାଧୀନ ଛାତ୍ର ବି କେତେବେଳେ କରିସାରିଲେଣି, ତାପରେ ଆକ୍ସେପ୍ଟେଡ଼ ଛାତ୍ର ବା ଆକ୍ସେପ୍ଟେଡ଼ ପିପୁଲ୍ କରିସାରିଲେଣି। ତାପରେ ଆମେ ଗୁରୁଦେବଙ୍କର ପୁତ୍ର ମାନେ ସନ୍ସ ଅଫ୍ the Masters ହେଇସାରିଲେଣି। ତାପରେ ଆମକୁ ପ୍ରଥମ ଦୀକ୍ଷା ଦିଆଯାଉଛି। ପ୍ରଥମ ଦୀକ୍ଷା ଏତକ ଆମେ ଜାଣିପାରୁନୁ। ପ୍ରଥମ ଦୀକ୍ଷା ନେଲା ବେଳକୁ ମଧ୍ୟ ଆମେ ଜାଣିପାରୁନୁ ଯେ ଆମେ ପ୍ରଥମ ଦୀକ୍ଷା ନେଇଗଲୁଣି। କିନ୍ତୁ ଅନ୍ୟ ଧର୍ମରେ ଅଛି, କେବେ ହିନ୍ଦୁ ଧର୍ମରେ କେମିତି ଦୀକ୍ଷା ଦିଆଯାଏ ସେତକ ମଧ୍ୟ କରୁଛନ୍ତି। ତେଣୁ ଆମେ ଏଠି ଦେଖିଛୁ, ଯେତେବେଳେ କମ୍ପାରେଟିଭ୍ ଦେଖିବାକୁ ଗଲେ ତିନିଟା ଧର୍ମରେ ରହିଛି ଶ୍ରୋତାପନ୍ନ ପ୍ରଥମ ଦୀକ୍ଷା, ବ୍ରହ୍ମବିଦ୍ୟାରେ ପ୍ରଥମ ଦୀକ୍ଷା, ବୁଦ୍ଧିଷ୍ଟମାନଙ୍କ ଭିତରେ ଶ୍ରୋତାପନ୍ନ, ଖ୍ରୀଷ୍ଟିଆନ ଭିତରେ ଖ୍ରୀଷ୍ଟିଆନ ମାନେ ତାକୁ କହନ୍ତି ଭର୍ଜିନ୍ ବାର୍ଥ ଏବଂ ହିନ୍ଦୁମାନେ ତାକୁ କହନ୍ତି କୁଟିଚକ। ତାପରେ ଦ୍ୱିତୀୟ ଦୀକ୍ଷା ପରେ ଦ୍ୱିତୀୟ ଦୀକ୍ଷା ଆସିଲା ସକଦାଗାମୀ। କିଏ କହିଲେ? ଆମେ ଦ୍ୱିତୀୟ ଦୀକ୍ଷା କହୁଛୁ ଯେଉଁଟା ଆମର ଥିଓସଫିରେ, ବ୍ରହ୍ମବିଦ୍ୟାରେ କୁହାହେଉଛି, ଥିଓସଫିକାଲ ସୋସାଇଟିରେ ଦ୍ୱିତୀୟ ଦୀକ୍ଷା ଆମ ଏଥିରେ ବୁଦ୍ଧିଷ୍ଟ ମାନେ ତାକୁ କହୁଛନ୍ତି ସକଦାଗାମୀ ଏବଂ ଆମର ହିନ୍ଦୁମାନେ କହୁଛନ୍ତି ବାହୁଡାକ। ଏବଂ ଖ୍ରୀଷ୍ଟିଆନ ମାନେ କହୁଛନ୍ତି ବାପ୍ଟିଜିମ୍। ଖ୍ରୀଷ୍ଟିଆନ ମାନେ କ'ଣ କହିଲେ? ବାପ୍ଟିଜିମ୍।
ଆମର ଯେଉଁଟା ତୃତୀୟ ଦୀକ୍ଷା କହିଲେ, ତାକୁ ବୁଦ୍ଧିଷ୍ଟ ମାନେ କହୁଛନ୍ତି ଅନାଗାମୀ, ହିନ୍ଦୁମାନେ କହୁଛନ୍ତି ହଂସ ଏବଂ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ଟ୍ରାନ୍ସଫିଗରେସନ୍। ଖ୍ରୀଷ୍ଟିଆନ ମାନେ ଏ ତୃତୀୟ ଦୀକ୍ଷାକୁ କହିଲେ। ତୃତୀୟ ଦୀକ୍ଷା ଏବଂ ଚତୁର୍ଥ ଦୀକ୍ଷା ମଧ୍ୟରେ ଭୟଙ୍କର ଖାଇ ରହିଛି, ଡାର୍କ ଟାଇମ୍ ରହିଛି, ଯେଉଁଠି ଯେଉଁ ଅନ୍ଧାର ଭିତରେ ଗୁରୁ ମଧ୍ୟ ତୁମକୁ ଛାଡ଼ିକି ପଳେଇବେ ଏବଂ ସେଇ ଟାଇମ୍ରେ ତୁମେ ନିଜ ଗୋଡ଼ରେ ଠିଆ ହେଇକି ନିଜେ ସେଇଠୁ ନିଜର ବୁଦ୍ଧି, ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତିରେ ତୁମେ ଅଗ୍ରସର ହେବ ନିଜ ଗୋଡ଼ରେ। ସେଇଟାକୁ ଆମର ଚତୁର୍ଥ ଦୀକ୍ଷା ଯେଉଁଟା କୁହାହେଉଛି, ସେଠି ମାନେ ହିନ୍ଦୁ କ'ଣ ବୁଦ୍ଧିଷ୍ଟ ମାନେ ତାକୁ କ'ଣ କହୁଛନ୍ତି? ଅରହତ, ଅରହତ ବା ଭେନେରେବୁଲ୍। ଏବଂ ହିନ୍ଦୁମାନେ କହୁଛନ୍ତି ପରମହଂସ, ପରମହଂସ। ଖ୍ରୀଷ୍ଟିଆନ ମାନେ କହୁଛନ୍ତି କ୍ରୁସିଫିକେସନ୍ ଆଣ୍ଡ ରିସରେକ୍ସନ୍। ହେଲା, ଇଏ ଚତୁର୍ଥ ଦୀକ୍ଷା। ଚତୁର୍ଥ ଦୀକ୍ଷା ପରେ ତମେ ପହଞ୍ଚିଲ କେଉଁଟାରେ? ଇଣ୍ଟୁଟିଭ୍ ପ୍ଲେନ୍ରେ ବା ବୁଦ୍ଧି ଯେଉଁଟା ଅବସ୍ଥା, ବୁଦ୍ଧି ଅବସ୍ଥାରେ ପହଞ୍ଚିଲ। ସେଠି ପହଞ୍ଚିଲା ପରେ ତମେ ନେଲ ଖ୍ରୀଷ୍ଟିଆନ ମାନଙ୍କ, ବୁଦ୍ଧିଷ୍ଟ ମାନଙ୍କ ଭିତରେ ଅଶେଖ, ମାନେ ଆଉ ଶିଖିବାର କିଛି ନାହିଁ, ଅଶେଖ ବା ଆମର ଥିଓସଫିରେ କୁହାଯାଏ ତମେ ଆଡପ୍ଟ ବା ଦି ମାଷ୍ଟର। ଏବଂ ହିନ୍ଦୁମାନେ କହନ୍ତି ଅତୀତ ବା ତାକୁ ଆଉ ଗୋଟେ ନାଁ ତାର ରହିଛି, ବା ଭଗବାନ, ଭଗବତ ସତ୍ତା ଉପଲବ୍ଧି କଲ ବା ଭଗବାନଙ୍କ ଅବସ୍ଥାକୁ ତମେ ପହଞ୍ଚିଲ, ଏଇ ଅବସ୍ଥା କହନ୍ତି। ଖ୍ରୀଷ୍ଟିଆନ ମାନେ ତାକୁ କହନ୍ତି ascension and descension of the Holy Ghost. ଏଇଭଳି ପାଞ୍ଚଟା ଦୀକ୍ଷା ଏଇ ତିନି ଚାରୋଟି ଧର୍ମରେ ରହିଛି। ଅନ୍ୟ ଧର୍ମରେ ସେ ବିଷୟରେ ସାଇଲେନ୍ସ ରହିଛି, ଯଥା କୃଷ୍ଣମୂର୍ତ୍ତି ତା ବିଷୟରେ କିଛି କହନ୍ତି ନାହିଁ। ମୁସଲମାନ ଧର୍ମ ବା ଶିଖ ଧର୍ମରେ କୌଣସି ସେ ବିଷୟରେ ଦୀକ୍ଷା ବିଷୟରେ ନାହିଁ, କିନ୍ତୁ ସବୁଆଡ଼େ ରହିଛି। କିଛି ଓପନଲି କୁହାଯାଉଛି, କିଛି ସାଇଲେନ୍ସ ରହିଛି। ଇଏ ହେଲା ଆମର ସବୁ ଦୀକ୍ଷା ଉପରେ। ତେଣୁ ଏଇ ଯେଉଁ ଦୀକ୍ଷା ବା ପ୍ରଥମ ଦୀକ୍ଷାଟାକୁ ଏଠି ଆମକୁ କୁହାଯାଉଛି କ'ଣ? ଶ୍ରୋତାପନ୍ନା ବା ଶ୍ରୋତାପତି ହେଇଗଲ, ମାନେ ତମେ ଜଳ ଝରଣା ଭିତରେ ପ୍ରବେଶ କଲ। ପ୍ରବେଶ କଲା ମାନେ you are secure. ଏଠି ସିକ୍ୟୋର କାହିଁ କହିଛନ୍ତି? ବେଳେବେଳେ କୁହାଯାଉଛି ତୃତୀୟ ଦୀକ୍ଷା ନେଇଥିବ, ଚତୁର୍ଥ ନେଇଥିଲେ ମଧ୍ୟ ତମେ ବିଶ୍ୱାମିତ୍ରଙ୍କ ପଡ଼ି ତମେ ଗୋଡ଼ ଖସିଯିବ, ତଳେ ଆସି ପଡ଼ିବ। କିନ୍ତୁ ଏଠି ଆମର ସିକ୍ୟୋର କହୁଛନ୍ତି କାହିଁକି ନା ଆମର ଯେଉଁ ଅଛି ମହାପ୍ରଳୟ ହେବ, ମହାପ୍ରଳୟ ଜଜମେଣ୍ଟ ଡେ ଦିନ ହେବ, ସେ ଜଜମେଣ୍ଟ ଡେ ଦିନ ପର୍ଯ୍ୟନ୍ତ ତମେ ଆଉ କିଛି ଅସୁବିଧା ହେବନି, ତମେ ସିକ୍ୟୋର ହେଇକି ରହିଲ। ଯେମିତି ମାଟ୍ରିକ ପାସ୍ କରିଗଲା ପରେ ଆଉ ତମେ କ'ଣ ସ୍କୁଲକୁ ଆସିବ? ତମେ ସିକ୍ୟୋର ହେଇକି ରହିଲ। ତମେ ସେଇ ଅବସ୍ଥାଟାକୁ ଏଠି କୁହାଯାଉଛି ଯେ you are secure, you are secure once entering into the stream. Stream ମାନେ ଝରଣା ଭିତରେ ତମେ ପ୍ରବେଶ କଲା ମାନେ ତମେ ଆଗେଇ ଚାଲିଲ। ଝରଣା କ୍ରସ୍ କରିଗଲା ପରେ ତମେ ହେଇଗଲ ମହାତ୍ମା ହେଇଗଲ। ତେଣୁ ଝରଣା ଯେତେବେଳେ ପ୍ରବେଶ କଲ, ତମକୁ ଆଉ ଜଜମେଣ୍ଟ ଡେ ଦିନ ଯେଉଁ କୁଆଡ଼େ ଯିବ ତମର ପତା ଆଉ ମିଳିବନି। ସେ ଜଜମେଣ୍ଟ ଡେ ଦିନ ବେଳକୁ ତମେ ସିକ୍ୟୋର ହେଇକି ରହିଲ। ହଁ, ତାପରେ ଆସିଲା ନେକ୍ସଟ, I on that ମାର୍ଗ ହ୍ୱେର୍, ମାନେ ଏଇ ଯେଉଁ ରାସ୍ତାରେ ତମେ ଅଗ୍ରସର ହେଉଛ, ରାସ୍ତାରେ ଯାଉଛ, where naught but darkness meet the weary pilgrim. ଏ ଆଧ୍ୟାତ୍ମିକ ମାର୍ଗରେ ଖାଲି ଅନ୍ଧାର ହିଁ ଅନ୍ଧାର, ଅନ୍ଧାର ଭିତରେ ମାର୍ଗରେ ତମେ ଅଗ୍ରସର ହେଉଛ। ହଁ, ମାନେ ପିଲଗ୍ରିମ୍ ମାନେ ଆଧ୍ୟାତ୍ମିକ ମାର୍ଗର ଯାତ୍ରୀ, ପଥିକ। ତମେ ଅଗ୍ରସର ମାର୍ଗରେ ଅଗ୍ରସର ହେଉଛ, କେବଳ ମାନେ କୌଣସି ବିଷୟରେ ତମେ ହାଲିଆ ହେଇ ପଡ଼ୁଛ। Weary pilgrim, where thorn by thorn, where thorn by thorn the hand drips blood. ମାନେ ତମେ ଏ ଆଧ୍ୟାତ୍ମିକ ମାର୍ଗରେ ଗଲାବେଳକୁ ଘର ସଂସାର ଭିତରେ କେତେ ଝଡ଼ ଝଞ୍ଜା ଆସୁଛି। ହଁ, ଝଡ଼ ଝଞ୍ଜା ଆସିଲା ବେଳକୁ ତମେ ପଡ଼ିଯାଉଛ, ଖଣ୍ଡିଆ ଖାବରା ହେଇଯାଉଛି, ହାତ ମାରିଲା ବେଳକୁ ଖାଲି ରକ୍ତ ହିଁ ରକ୍ତ। Torn by thorns the hand drip blood. The feet are cut by sharp unyielding flints. ମାନେ ଯେଉଁ କଣ୍ଟା ରହିଛି, ସେ କଣ୍ଟା ବେଣ୍ଡ ହେଉନି, ମାନେ ତୁମର ଖଣ୍ଡିଆ ଖାବରା ହେଇକି ତୁମର ସେଗୁଡ଼ା ସବୁ ତ ଅନଇଲ୍ଡିଂ ଫ୍ଲିଣ୍ଟ।
And Mara wields his strongest arm. ମାନେ ଏଇ ଯେଉଁ ମାୟା କ'ଣ କରୁଛି, ତାର ଯେଉଁ ଇଲ୍ୟୁଜନ୍ ତୁମକୁ ଆହୁରି ଯେଉଁଠି ଜାବୁଡ଼ିକି ଧରୁଛି। ତେଣୁ ଦେଖିବ, ଏ ସଂସାର ଭିତରେ ଥିଲାବେଳେ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ଯେଉଁ ଆସୁଛି, ସେ ଝଡ଼ଝଞ୍ଜା ଯେମିତି ତୁମକୁ ଜାବୁଡ଼ିକି ଧରୁଛି, ମାନେ ଗୋଟେ ଅଘଟଣ ପରେ ଆଉ ଗୋଟେ ଅଘଟଣ ଆସୁଛି। ତୁମେ ଯେତେ ଯେତେ ଦୃଢ଼ ହେଉଛ, ସେତେ ସେତେ ସେ ତୁମକୁ ପରୀକ୍ଷା କରୁଛନ୍ତି। ଅଘଟଣ ପରେ ଅଘଟଣ ସବୁ ଆସିଯାଉଛି, ମାଡ଼ି ଆସୁଛନ୍ତି। There lies, ତାପରେ ସେ କହୁଛନ୍ତି, there lies a great reward immediately beyond. ମାନେ ଏଇ ଆଧ୍ୟାତ୍ମିକ ମାର୍ଗରେ ଝରଣାରେ ବା ଷ୍ଟ୍ରିମ୍ରେ ଏଣ୍ଟର କରିକି ଯେତେବେଳେ ପହଞ୍ଚ, ଶେଷ ଯେତେବେଳେ ଷ୍ଟ୍ରିମ୍ ପାରି ହେଇଯାଉଛ, ସେତେ ବିରାଟ ରିୱାର୍ଡ଼ ତୁମକୁ ଅପେକ୍ଷା କରି ରହିଛନ୍ତି। ବିରାଟ ରିୱାର୍ଡ଼ ତୁମକୁ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇ ପ୍ରଥମ 296ରେ ଆମକୁ ବୁଝେଇଲେ ଆଧ୍ୟାତ୍ମିକ ମାର୍ଗ କଥା ଏବଂ ଆଧ୍ୟାତ୍ମିକ ମାର୍ଗରେ ଥରେ ଏଣ୍ଟ୍ରି କଲେ ମାନେ କିପରି ଭାବରେ ତାର ଆଉ ସିକ୍ୟୋର ହେଇଗଲା, ମାନେ ଯେଉଁ ଆସିବ ମହାପ୍ରଳୟ ବା ଜଜମେଣ୍ଟ ଡେ, ତାକୁ ସବୁ ଧର୍ମରେ ଜଜମେଣ୍ଟ ଡେ କଥା ଲେଖା ହେଇଛି। ସେଠି ପର୍ଯ୍ୟନ୍ତ ତୁମର ଆଉ କିଛି ଅସୁବିଧା ନାହିଁ। ଯଦି ତୁମେ କର୍ମ ଅନୁସାରେ ଏପଟ ସେପଟ କଲ, ଯେମିତି ବିଶ୍ୱାମିତ୍ର ଉପରେ ଥାଇକି ମଧ୍ୟ ଯେଉଁ ଘଟଣା ଘଟିଲା, ପୁଣି ସେ ତଳକୁ ଆସିଲେ, ସେ କଥା ନ କଲେ ତୁମେ ସିକ୍ୟୋର, ଏ କଥା ସେ ବୁଝାଉଛନ୍ତି। ଏଇ ମାର୍ଗରେ କିପରି ଚାରିଆଡ଼େ ଅନ୍ଧାର, ଗୋଡ଼ ଖଣ୍ଡିଆ ହେଇଯାଉଛି, ଘର ସଂସାର, ଏ ଗୋଟେ ବୁଝେଇଛନ୍ତି କିପରି ଭାବରେ ଆମର ସବୁ ବିଭିନ୍ନ। ଏଇ 296ଟାକୁ ଆମେ ଟିକେ ନୀରବରେ ବସିକି ସେ ବିଷୟରେ ଧ୍ୟାନସ୍ଥ ହେଇକି ଚିନ୍ତା କରିବା। କ'ଣ 296 ଖାଲି ପଢ଼ିଗଲେ ତ ହେବନି। 296 ବିଷୟରେ କ'ଣ ଏଠି ବୁଝେଇଲେ, କିପରି ଭାବରେ ଜଣେ ଆଧ୍ୟାତ୍ମିକ ମାର୍ଗରେ ରହିକି ଲାଷ୍ଟରେ ଯେତେବେଳେ ସେ ବିରାଟ ଆଲୋକ ଦେଖାଯାଉଛି, ମାନେ ତାର ବିକାଶ ହେଇଯାଉଛି, ଚେତନା ବ୍ରହ୍ମ ଚେତନା ବା ଦିବ୍ୟ ଚେତନା ସହିତ ଏକ ହେଇଯାଉଛି। ଆ ବିଷୟରେ ଟିକେ ଗୋଟେ କିଛି ସମୟ ପାଇଁ ଆପଣ ନୀରବ ରୁହନ୍ତୁ, ସାଇଲେନ୍ସଲି ଆକୁ ଭାବନ୍ତୁ।